ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନରେ ମେଲ୍ ଆଇଡି ଦିଆଯାଇଛି। ଏ କାହାଣୀଟିର ନାମ ମୁକ୍ତି। ଚାଲନ୍ତୁ ଶୁଣିବା ଏ କାହାଣୀଟି। ଏ କାହାଣୀଟି ନିହାର ନାମକ ଯୁବକର ଅଙ୍ଗେ ନିଭେଇଥିବା ଛାତିଥରା ଘଟଣା। ଏହା ଭିତରେ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେଦିନର ଭୟାନକ ଘଟଣାଟିକୁ ସେ କେବେ ବି ଭୁଲି ପାରିନି। ଘଟଣାଟି ଏହିପରି ଥିଲା। ନିହାର ଡାକ୍ତରୀ ପାଠ ପଢ଼ି ସାରିବା ପରେ ତାର ପୋଷ୍ଟିଂ ସୁଦୂର ଟିଟିଲାଗଡ଼ରେ ହୋଇଥାଏ। ବାପା ମାଙ୍କର ଇଚ୍ଛା ନଥିଲେ ବି ସେମାନେ ତାକୁ ସେଠାକୁ ଛାଡ଼ିଲେ। ଭୋର ପ୍ରାୟ 6ଟା ପାଖାପାଖି ସେ ଷ୍ଟେସନରେ ପହଞ୍ଚିଲା। ତରତର ହୋଇ ଡାକ୍ତରଖାନା ଅଭିମୁଖେ ବାହାରି ପଡ଼ିଲା। ଡାକ୍ତରଖାନାରେ ଆଜି ତାର ପ୍ରଥମ ଦିନ ଥିଲା। ତାପରେ ସେ ଡାକ୍ତରଖାନାରେ ପହଞ୍ଚିଗଲା। ସେଠାରେ ଦେଖିଲା ବେଶୀ ଡାକ୍ତର ନାହାନ୍ତି, ମାତ୍ର ତାକୁ ମିଶାଇ 2 ଜଣ। ଏମିତି ଭିତରେ ଦିନ ଯାଇ ସନ୍ଧ୍ୟା ହେଲା। ତାର କ୍ୱାର୍ଟର ସଫା ହୋଇନଥିଲା। ତେଣୁ ସେ ଭାବିଲା, ଆଜି ଡାକ୍ତରଖାନାରେ ରହିଯିବି, କାଲି ସକାଳେ ମୁଁ ମୋ ରୁମ୍କୁ ଯିବି। ଏକଥା ଭାବି ଖାଇବା ମଗାଇ ଦେଇ ସେ ଖାଇନେଲା। ଡାକ୍ତରଖାନାରେ ଜଣେ ଆଟେଣ୍ଡାଣ୍ଟ ଥାଏ। ତାକୁ ସେ କହିଲା, ତମେ ଆଜି ଏପଟେ ଟିକେ ରହିବ। ଟୁକୁ କହିଲା, ହଁ ସାର୍, ମୁଁ ଏଠି ରହିଯିବି। ଶୋଇବାକୁ ଯିବା ପୂର୍ବରୁ ଟୁକୁ କହିଲା, ସାର୍, ରାତିରେ ଭିତରୁ କବାଟ ଖୋଲିବେନି। ଏତିକି କହି ସେ ତା ବାଟରେ ଚାଲିଗଲା। ଡାକ୍ତର ନିହାର ତାଙ୍କ କ୍ୟାବିନରେ ଶୋଇବାକୁ ଗଲେ। ଟିକେ ସମୟ ଶୋଇଛନ୍ତି କି ନାହିଁ, ତାଙ୍କର କବାଟ ଠକ୍ ଠକ୍ ହେଲା। ସେ ଉଠି କବାଟ ଖୋଲିଲେ, କିନ୍ତୁ ସେଠି କେହି ବି ନଥିଲେ। ଦୂରରୁ କେବଳ ଗୋଟିଏ ପାଦ ଶବ୍ଦ ଶୁଭୁଥାଏ। ତାପରେ ସେ ନିଜ ଟେବୁଲ ପାଖକୁ ଗଲେ। ସେଠାରେ ଯାଇ ଦେଖିଲେ ଜଗ୍ରେ ପାଣି ନାହିଁ। ସେ ପାଣି ଆଣିବା ପାଇଁ ଜଗ୍ ଧରି ବାହାରିଲେ। ଠିକ୍ ସେତିକି ବେଳେ ଗୋଟିଏ ରୁମ୍ର ଭିତର ପଟୁ ଠକ୍ ଠକ୍ ଶବ୍ଦ ଶୁଭିଲା। ସେ ସେଇ ଶବ୍ଦକୁ ଲକ୍ଷ୍ୟ କରି ସେ ଆଡ଼କୁ ଚାଲିଲେ। ହଠାତ୍ ତାଙ୍କୁ ଗୋଟିଏ ଭୟାନକ ଆବାଜ ଶୁଭିଲା। ଗୋଟିଏ ଝିଅର ବୁକୁ ଫଟା କାନ୍ଦଣା। ବିକଳ ହୋଇ ଝିଅଟିଏ କାନ୍ଦୁଥାଏ, କହୁଥାଏ, ମୋତେ କବାଟ ଖୋଲ, ମୋତେ ରକ୍ଷା କର। ଡାକ୍ତର ନିହାର ସେଇ ରୁମ୍ ଆଡ଼କୁ ଦୌଡ଼ି ଦୌଡ଼ି ଗଲେ ଆଉ ସେଇ କବାଟଟିକୁ ଖୋଲିଦେଲେ। ହଠାତ୍ କାନ୍ଦ ବନ୍ଦ ହୋଇଗଲା। ତାଙ୍କୁ ଗୋଟିଏ ଛାୟା ଦେଖାଗଲା। ଡାକ୍ତର ନିହାର ଡରିଗଲେ। ସେତିକିବେଳେ ସେ ଛାୟା ତାଙ୍କୁ କହିଲା, ଡାକ୍ତର ବାବୁ, ମୋତେ ମୁକ୍ତି ଦିଅ। ଡାକ୍ତର କହିଲେ, ତମେ କିଏ? ମୁଁ ତ ତମକୁ ଜାଣିନି, ମୁଁ ତମକୁ କ'ଣ ମୁକ୍ତି ଦେବି? ମୋ ସାମ୍ନାକୁ ଆସ। ଏତିକି ଭିତରେ ଗୋଟିଏ ସୁନ୍ଦର ଝିଅଟିଏ ତାଙ୍କ ଆଗରେ ଛିଡ଼ା ହୋଇପଡ଼ିଲା। ଏସବୁ ଘଟଣା ଦେଖି ଡାକ୍ତର ନିହାର ତଳେ ବସି ପଡ଼ିଲେ। ତାପରେ ସେ ଝିଅଟି କହିବାକୁ ଲାଗିଲା, ଏଇ ଡାକ୍ତରଖାନାର ମୁଁ ଗୋଟିଏ ନର୍ସ ଥିଲି। ଆପଣଙ୍କ ପୂର୍ବରୁ ଏଠି ଜଣେ ଡାକ୍ତର ଥିଲେ। ସେ ମୋ ସହିତ ବହୁତ ମିଶିଥିଲେ। ଆମେ ସାଙ୍ଗ ବି ହୋଇଯାଇଥିଲୁ। କିଛି ଦିନ ପରେ ଆମ ଭିତରେ ସମ୍ପର୍କ ଗଢ଼ି ଉଠିଲା। ଯେତେବେଳେ ତାଙ୍କର ବଦଳି ଅର୍ଡ଼ର ଆସିଲା, ସେ କହିଲେ, ମୁଁ ଆଉ ଏଠାରେ ରହିବିନି, ମୁଁ ନିଜ ସହରକୁ ଚାଲିଯାଉଛି। ଏକଥା ଶୁଣି ମୁଁ ତାଙ୍କୁ କହିଲି, ମୁଁ କ'ଣ କରିବି? ମୋ କଥା କ'ଣ ଚିନ୍ତା କରିଛ? ସେ ଡାକ୍ତର ହସି କହିଲେ, ତମ କଥା ମୁଁ କ'ଣ ଚିନ୍ତା କରିବି? ମୁଁ କହିଲି, ତମ ଘରେ କହି ଆମର ବାହାଘର ଠିକ୍ କରିଦିଅ। ସେ ଡାକ୍ତର ଜଣକ କହିଲେ, ତମ ମୁଣ୍ଡ କ'ଣ ଖରାପ?
ତମକୁ ପୁଣି ମୁଁ ବିବାହ କରିବି? ମୁଁ ଜିଦ୍ କରିବାରୁ ସେ ଡାକ୍ତର ଜଣକ ମୋତେ ଜୋରରେ ଠେଲିଦେଲେ। କାନ୍ଥରେ ମୋ ମୁଣ୍ଡ ମାଡ଼ ହୋଇ ମୁଁ ତଳେ ପଡ଼ିଗଲି। ମୋ ମୁଣ୍ଡରୁ ପ୍ରବଳ ରକ୍ତ ଝରୁଥାଏ। ସେ ଡାକ୍ତର ଜଣକ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ମୁର୍ଦାର ଘର ଭିତରେ ଗୋଟିଏ ଛୋଟ ରୁମ୍ରେ ରଖିଦେଲେ ଆଉ ବାହାର ପଟୁ କବାଟ ଦେଇଦେଲେ। ସେ ଝିଅ ଜଣକ କାନ୍ଦି କାନ୍ଦି ଏସବୁ କଥା ନିହାରକୁ କହିଲା। ଏସବୁ ଶୁଣିଲା ପରେ ଡାକ୍ତର ନିହାରଙ୍କ ଆଖିରେ ଲୁହ ଆସିଯାଇଥାଏ। ସେ ସେଇ ରୁମ୍ ଭିତରକୁ ଗଲେ। ଦେଖିଲେ ସେଠାରେ ଗୋଟିଏ କଙ୍କାଳ ଥିଲା। ତାଙ୍କୁ ଆଉ ବୁଝିବାକୁ ବାକି ରହିଲାନି ସେ ଝିଅ ସହ କ'ଣ ଘଟିଥିଲା। ସେ ସେଠାରେ ଛିଡ଼ା ହୋଇ କିଛି ଭାବିବା ଭିତରେ ସେ ଝିଅଟି ଏକ ଭୟାନକ ଚେହେରାରେ ପରିଣତ ହୋଇଗଲା। କହିଲା, ମୋର ଶବଦାହ କରି ମୋତେ ମୁକ୍ତି ଦିଅ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି। ଏତିକି ଭିତରେ ସେ ଡାକ୍ତର ନିହାରଙ୍କ ତଣ୍ଟିକୁ ଧରିଲା। ଏତିକି ବେଳେ ଟୁକୁ ଦୌଡ଼ି ଆସି ଡାକ୍ତରକୁ ସେଠାରୁ ଘୋଷାଡ଼ି ଆଣିଲା। କହିଲା, ସାର୍, ଏଠି ସବୁଦିନ ରାତିରେ ଏମିତି ଭୟାନକ ଘଟଣା ଘଟେ। ମୁଁ ପରା ଆପଣଙ୍କୁ ମନା କରିଥିଲି ଆପଣ କବାଟ ଖୋଲିବା ପାଇଁ। ମୁଁ ପା ଆପଣଙ୍କୁ ମନା କରିଥିଲି କବାଟ ନ ଖୋଲିବା ପାଇଁ, କ'ଣ ପାଇଁ ଶୁଣିଲେନି? ଆଜି ମୁଁ ନଥିଲେ ଆପଣଙ୍କ ଜୀବନ ତ ରହିନଥାନ୍ତା। ଠିକ୍ ଏତିକି ଭିତରେ ସେ ଝିଅ ଜଣକ ଜୋରେ କାନ୍ଦିଲା। ଚିଲେଇ ଚିଲେଇ କହିଲା, ଡାକ୍ତର ବାବୁ, ମୋର ଭୁଲ ହେଇଯାଇଛି, ମୋର ଆତ୍ମାକୁ ମୁକ୍ତି ଦିଅ। ଟୁକୁ କହିଲା, ଡାକ୍ତର ବାବୁ, ଚାଲନ୍ତୁ ଏଠାରୁ ପଳାଇବା। ହେଲେ ଡାକ୍ତର ନିହାର କହିଲେ, ଏତେ ଦିନ ହେଲା ସେ ଆତ୍ମା ବନ୍ଦୀ ହୋଇ ରହିଛି, ସେଥିପାଇଁ ସେ ବହୁତ କଷ୍ଟ ପାଇଛି। ତାର ଆତ୍ମା ବହୁତ ରାଗି ହେଇଯାଇଛି। ସେ ଯାହା ବି ହଉ, ଆମକୁ ତା ଆତ୍ମାକୁ ଶାନ୍ତି ଦବାକୁ ହିଁ ହେବ। ତାପରେ ଟୁକୁ ଆଉ ଡାକ୍ତର ବାବୁ ମିଶି ସେ କଙ୍କାଳଟିକୁ ପୋଡ଼ିଦେଲେ। ସେଇ ଦିନଠାରୁ ଡାକ୍ତରଖାନାରେ ଆଉ କିଛି ଶବ୍ଦ ଶୁଭିନାହିଁ। ଆଜି ବି ଏ ଘଟଣା ଡାକ୍ତର ନିହାର ଭୁଲି ପାରି ନାହାନ୍ତି।